ମୁଁ ବର୍ତ୍ତମାନ ADM ଅଫିସରେ ଆସିଷ୍ଟାଣ୍ଟ କଲେକ୍ଟର ଅଛି। ମୁଁ ଜାଣିନି ଆଜ୍ଞା, କିଏ କେମିତି ହେଇଛି କିଛି। ମୁଁ ସେମିତି କିଛି କରିନାହିଁ କିମ୍ବା ମୋର ସେମିତି ବହୁତ କିଛି ଜିନିଷ ବି ସେମିତି ମୋର ନାହିଁ। ସବୁ ଯାଞ୍ଚ ଚାଲିଛି, ମୋତେ ଜଣା ନାହିଁ ଆଜ୍ଞା ସେ ବିଷୟରେ।
ଚଢ଼ଉ କ'ଣ ପାଇଁ ତାହେଲେ କହୁଛନ୍ତି?
ମୁଁ କହିପାରିବିନି। କିଏ ଯଦି କେହି କମ୍ପ୍ଲେନ୍ କରିଥିବେ, କ'ଣ କହିଥିବ, ମୁଁ କହିପାରିବିନି। ମୋର କୌଣସି ଆଇଡ଼ିଆ ସେ ବିଷୟରେ ନାହିଁ ମୋ ପାଖରେ।
ଆପଣଙ୍କର ତହସିଲ ଅଫିସରେ କେତେ ବର୍ଷ ଥିଲେ ଆପଣ?
4 ମାସ ଥିଲି, ହଁ।
ଏବେ କ'ଣ?
ଏବେ ମୁଁ ଆସିଷ୍ଟାଣ୍ଟ କଲେକ୍ଟର ଅଛି ADM ଅଫିସରେ 2 ମାସ ହେଲା।
ଏଇଟା କାହା ନାଁରେ ଅଛି ଏଇ ଘର?
ଏଇ ଘର ଭଡ଼ାରେ ଆଜ୍ଞା।
ରାଉରକେଲାରେ କେତେଟା ଘର ଆପଣ?
ରାଉରକେଲାରେ ମୁଁ ଗୋଟିଏ ଘର।
ଭିଜିଲାନ୍ସ ତ କହୁଛି ଏଇଟା ଆପଣଙ୍କର ସମ୍ପର୍କୀୟଙ୍କ ନାଁରେ ଅଛି।
ହଁ, ସମ୍ପର୍କୀୟଙ୍କ ନାଁରେ ସାର୍ ଥିବ, ମୁଁ କିନ୍ତୁ ଭଡ଼ାରେ ଅଛି ତାଙ୍କ ସାଙ୍ଗରେ।
ଆଉ କୋଉଠି କୋଉଠି ସବୁ ଆପଣଙ୍କର ଅଛି?
ମୋର ଆଉ କେଉଁଠି ନାହିଁ, କେବଳ ଏଇ ଛେଣ୍ଡରେ ମୋର ଗୋଟିଏ ଘର ଅଛି। ଆଇନ ତା ବାଟରେ କାମ କରୁଛି, ମୋର ସେମିତି କିଛି ବି ନାହିଁ, ମୁଁ ଜାଣିନାହିଁ କିଛି ଆଜ୍ଞା। ମୁଁ କହିପାରିବି, କେମିତି କହିବି ଆଜ୍ଞା? ମୁଁ ସମସ୍ତଙ୍କ ସବୁବେଳେ ଭଲ କାମ ହିଁ କରିଥାଏ। ଯିଏ ଯେତେବେଳେ ଆସିଥାଏ, ଆଇନ ହିସାବରେ ମୁଁ କାମ କରିଥାଏ। ସେମିତି କୌଣସି ମୁଁ ନିୟମ ବହିର୍ଭୂତ କାମ କରିନାହିଁ, ଆଜି ପର୍ଯ୍ୟନ୍ତ କରିନାହିଁ କିଛି। ମୁଁ କହିପାରିବିନି, ଏଇଠି ତାଙ୍କୁ ବି ପଚାରି ଦିଅନ୍ତୁ। ମୁଁ ତ ଜାଣିନଥିଲି ଆଜ୍ଞା, ମୁଁ ଶୋଇଥିଲି, ଉଠିଲି, ମୁଁ ଦେଲି, ମୁଁ କହିପାରିବିନି। ମୋର ଦୁଇଟି ଘର ତ ନାହିଁ, ଦୁଇଟି ଘର ହିଁ ଭୁଲ କଥା। ମୋର ଗୋଟିଏ ହିଁ ଘର। ଗୋଟା ମୋ ଏଇ ଘର ମୋ ନାଁରେ ନାହିଁ, ଏଇଟା ମୁଁ ଭଡ଼ାରେ ଅଛି ଏ ଘର।